ସୁନ୍ଦର ଆର୍ଟିଷ୍ଟ, ଷ୍ଟେଜ୍ ଉପରେ ଆପଣ ଯେତେବେଳେ ଯାଆନ୍ତି ଆପଣଙ୍କର ଏତେ କ୍ରେଜ୍ ଅଛି, କୋଉଠି ଭୁଲ ହେଲା? ଆପଣ ପପୁଲାର ହେଲେ ସେଥିପାଇଁ ଫସିଲେ, ନା ଆପଣ ମାନବିକତା ଦେଖେଇଲେ ସେଥିପାଇଁ ଫସିଲେ, ନା ଆପଣଙ୍କର ଆକ୍ଚୁଆଲ ଲୋଭ ଥିଲା ଆପଣ ସେଥିପାଇଁ ଫସିଲେ?
ମାନବିକତା ଦେଖେଇକି ମାନବିକତା ଦେଖେଇକି ଫସିଛି, ମାନବିକତା ଦେଖେଇକି ଫସିଛି। ବାବୁଙ୍କ ସାଙ୍ଗରେ ମୋର ଯେଉଁ ଉତ୍ତମ ସମ୍ପର୍କ, ତାଙ୍କ ଭଲ ଚାହିଁକି ମୁଁ ଫସିଛି।
ଆଚ୍ଛା, କିନ୍ତୁ ଗୋଟେ କଳାକାର
ମୁଁ କହିବା କଥା, ମିଛ କାହିଁକି? ଆଜି ମୁଁ ଯେଉଁ ବଦନାମ ହେଲି କାହିଁକି? ଏ କାରଣ କାହିଁକି?
ଓକେ, ଚାଲନ୍ତୁ, ଯେ ପର୍ଯ୍ୟନ୍ତ ସେ ଅଡ଼ିଓ ଗୁଡ଼ିକ ବାହାର କରୁଛନ୍ତି, ଫୋନ୍ ଭିତରେ ବହୁତ ଡକୁମେଣ୍ଟସ୍ ଥାଏ, ଆପଣ ଜାଣନ୍ତି। ଆମେ ଗୋଟେ ଛୋଟ ବ୍ରେକ୍ ନେଉଛୁ, ବ୍ରେକ୍ରୁ ଫେରୁଛୁ, ବ୍ରେକ୍।
ଶୁଣି ଦିଅନ୍ତୁ, ଶୁଣି ଦିଅନ୍ତୁ।
ଆଚ୍ଛା, ଆସିଗଲାଣି।
ମତେ ଏତେ ହଇରାଣ କରନି, ଭଗବାନଙ୍କୁ ଦେଖ। ତୁମ ଗାଡ଼ି ମୁଁ କୌଣସି ପରିସ୍ଥିତି ନେବିନି। ଯଦି କହିବ ମୁଁ ନିଆଁ ଲଗେଇଦେବି ଏଇଠି, କିନ୍ତୁ ମୁଁ ଗାଡ଼ି ନେବି ନାହିଁ। ତୋର ପଇସା ଦିଅ ନଦିଅ, ପଇସା ବି ନେଇଯାଅ, ମୁଁ କ୍ଷିତୀଶ ପାଖରୁ ପଇସା ବି ନେଉନି। ମୋତେ ଗୋଟେ ମାସ ତୁମେ ଶୁଣ, ମୁଁ ସାନ ଭାଇର ନାଁର ଗାଡ଼ି ଅଛି, ତୁମେ ଜାଣିଛ, ଲକ୍ଷ୍ମୀ ଉଦ୍ୟୋଗ ସାନ ଭାଇ। ମୁଁ ଗୋଟେ ଆସୁନଥିଲି, କ୍ଷିତୀଶ ଆସିକି ଆଗେ ଅଫିସରେ ବସୁଛନ୍ତି, ମୁଁ ପରେ ପହଞ୍ଚିଲି। ମୁଁ କହିବା କଥା ହେଉଛି, ଆମ ଘର ଭିତରେ ବହୁତ ଡିଷ୍ଟର୍ବାନ୍ସ। ଆମେ ତୁମ ନମ୍ବରର ୟୁଜ୍ ହେଇଛି, ତୁମେ ଫେସବୁକ୍, ହ୍ୱାଟ୍ସଅପ୍, ଓଡ଼ିଶା ସାରା ଲୋକ ଜାଣିଛନ୍ତି ସେ ଗାଡ଼ି ତୁମର।
ଏତିକିରୁ ଆପଣ ତ ଜାଣିପାରୁଛନ୍ତି ନା ମୁଁ ଗାଡ଼ି ଫେରେଇଥିଲି ବୋଲି।